ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଅଛନ୍ତି ନା ଭଲରେ? ଆଉ ଆଜି ହେଉଛି କେଉଁ ବାର? ଆଜି ହେଉଛି ସାଟରଡେ, ମାନେ ୱିକେଣ୍ଡ। ତ ଆଜି ସ୍ପେଶାଲ୍ ମୋର ବନୁଛି ଭେଜ୍ ବିରିୟାନୀ। ସାଟରଡେ ଆମେ ନନଭେଜ୍ ଖାଉନା, ସେଥିପାଇଁ ଭେଜ୍ ବିରିୟାନୀଟା ଆଜି ଏତେ ଟେଷ୍ଟି ବନିବ ନା, ଏମିତି ଭେଜ୍ ବିରିୟାନୀ ଏବେ ଆପଣମାନେ କେବେ ଖାଇନଥିବେ। ତ ନିଶ୍ଚୟ ଆଜିର ରେସିପିକି ଟ୍ରାଏ କରିବେ। ଆଉ ଏଥିରେ ତ ମୁଁ ପ୍ରପର୍ ପୁରା ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସହିତ କେମିତି କ'ଣ କରୁଛି ଦେଖେଇନି, ଫିର୍ ବି ଓଭରାଲ୍ ଦେଖେଇଛି। ତ ରେସିପି ପାଇଁ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ସବୁବେଳେ ସବୁ ଭିଡ଼ିଓରେ କହୁଛି, କାହିଁକିନା ଆପଣମାନେ ସବୁବେଳେ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଏ ରେସିପିର ବ୍ଲଗ୍ଟା କେଉଁଟା? ତ ରେସିପି ଚ୍ୟାନେଲକୁ ଫଲୋ କରେ, ସେଇ ସବୁ ରେସିପିକି ହିଁ ମୁଁ ଅପଲୋଡ଼ କରୁଛି, ତାକି ଆପଣ କେବଳ ରେସିପି ଦେଖିପାରିବେ। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। ଆକ୍ଚୁଆଲି ମୋ ପାଖରେ ବହୁତ ସାରା ପରିବା ଥିଲା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ତ ମୁଁ ବହୁତ ଦିନ ହେଲା ଭେଜ୍ ବିରିୟାନୀ ବନେଇକି ଖାଇନଥିଲି, ତ ମୁଁ ଭାବିଲି ଏଇଟା ସଠିକ୍ ଟାଇମ୍, ମୋ ପାଖରେ ସବୁ ଭେଜିଟେବୁଲ୍ ବି ଅଛି, ତ ବନେଇଦେବା ଗୋଟେ ପୁରା ଟେଷ୍ଟି ବାଲା ଭେଜ୍ ବିରିୟାନୀ, ମାଟି ହାଣ୍ଡିର ଦମ୍ ବିରିୟାନୀ, ଦମ୍ ଭେଜ୍ ବିରିୟାନୀ। ଲାଳ ଆସିଗଲାଣି। ୱିକେଣ୍ଡ ବି ସ୍ପେଶାଲ୍ ଖାଇବା ହେଇଯିବ ଆଉ ବିରିୟାନୀ ବି ବନିଯିବ, ଭେଜିଟେବୁଲ୍ ବି ସବୁ ୟୁଜ୍ ହେଇଯିବ। ତ ଚାଲନ୍ତୁ କିଚେନ୍କୁ ଯିବା, ଷ୍ଟାର୍ଟ କରିବା ରେସିପି ଆଉ କରିବା ଆଜି ସ୍ପେଶାଲ୍ ମାଟି ହାଣ୍ଡି ଦମ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଯେଉଁ ମାଟି ହାଣ୍ଡିର ଭେଜ୍ ଦମ୍ ବିରିୟାନୀ ପାଇଁ ମୁଁ ଏଇଠି ପ୍ରଥମେ ତେଲ ନେଲି। ଆପଣ ଆପଣଙ୍କ ହିସାବରେ ସୋରିଷ ତେଲ ବା ରିଫାଇନ୍ ତେଲ ନେଇପାରିବେ। ମୁଁ ଏଇଠି ରିଫାଇନ୍ ଅଏଲ୍ ହିଁ ନେଇଛି। ଆଉ ଯେହେତୁ ମାଟି ହାଣ୍ଡିରେ ନା ପିଆଜ ଲୋ ଫ୍ଲେମ୍ରେ କରାଯାଏ, ସେଥିପାଇଁ ମୁଁ ପିଆଜ ଆଉ ପନିରକୁ ଆଗରୁ ହିଁ ଫ୍ରାଏ କରିକି ରଖିଦେଇଛି ଅଲଗା କଡ଼େଇରେ, ଆଉ ରାଇସ୍ ବି ମୁଁ କୁକ୍ କରିକି ରଖିଦେଇଛି। ଏବେ ମୁଁ ସବୁ ଗୋଟା ମସଲା ଆଡ଼୍ କଲି, କଞ୍ଚା ଲଙ୍କା ବି ଆଡ଼୍ କଲି। ଗୋଟା ମସଲା ମାନେ ବିରିୟାନୀରେ ଆମେ ଯେଉଁଟା ୟୁଜ୍ କରନ୍ତି ସବୁ, ଜାବିତ୍ରୀ, ଷ୍ଟାର୍ ଫୁଲ, ଆଉ ତାପରେ ଆମର ଲବଙ୍ଗ, ଗୁଜୁରାତି, ଡାଲଚିନି ଏସବୁ। ପିଆଜ, କିଛି କଟା ପିଆଜ ବି ମୁଁ ଏଥିରେ ଆଡ଼୍ କଲି। ପିଆଜ ଆଉ ଏସବୁ ଜିନିଷକୁ ହାଲକା ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ଗୋଟେ ସ୍ମେଲ୍ ନ ଆସିଛି। ପିଆଜ ଆଉ ଏସବୁ ଭଲ ଭାବରେ ଟିକେ ଭାଜି ଆସିଲାଣି, ଦେଖିପାରୁଥିବେ ଗୋଟେ ବାସ୍ନା ବି ଆସିଲାଣି। ତ ଏଥିରେ ମୁଁ ଏବେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବି। ଡାଇରେକ୍ଟ ଡାଇରେକ୍ଟ ତେଲରେ ମୁଁ ଶୁଖା ଗୁଣ୍ଡ ଏଥିପାଇଁ ଆଡ଼୍ କରୁଛି, ବିରିୟାନୀର କଲର୍ ବହୁତ ଆଟ୍ରାକ୍ଟିଭ୍ ଆସିବ। ତାପରେ ଶୁଖା ଗୁଣ୍ଡ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ଆଡ଼୍ କରିବା, 2 ବଡ଼ ସ୍ପୁନ୍, ଯେଉଁ ବଡ଼ ସ୍ପୁନ୍ରେ ଆମେ ଖାଆନ୍ତି। ତାପରେ ମୁଁ ଏଥିରେ ବିରିୟାନୀ ମସଲା ଆଡ଼୍ କରୁଛି। ବିରିୟାନୀ ମସଲା ଏଠି ସୁହାନାର ନେଇଛି। ସୁହାନାର ବିରିୟାନୀ ମସଲା ବହୁତ ଭଲ, ମୁଁ ସବୁବେଳେ କହେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚେକ୍ କରିନେବେ। ଯଦି ଆପଣ ପୁନେରେ ନ ବି ରହୁଛନ୍ତି, ତାହେଲେ ବାହାରେ ବି ଆପଣ ଅନଲାଇନ୍ ଅର୍ଡ଼ର କରିକି ଖାଇପାରିବେ। ଏଇଟା ପୁନେରେ ଲୋକାଲ୍ ମସଲା, ବଟ୍ ବହୁତ ପିଓର ଆଣ୍ଡ ବହୁତ ବଢ଼ିଆ ଲାଗେ। ଟିକେ ପକାଇଦେଲେ ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସିଯାଏ। ତ ଏଥିରେ ଏବେ ଟମାଟୋ ବି ମୁଁ ଆଡ଼୍ କରିଦେବି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିକି ଏବେ ଘୋଡ଼େଇ ଦେବି, ଯେତେ ପର୍ଯ୍ୟନ୍ତ ଟମାଟୋ, ପିଆଜ, ମସଲା ଭଲ ଭାବରେ କଷି ନ ହେଇଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଭଲ ଭାବରେ କଷି ଆସିଲାଣି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ଟମାଟୋ ପୁରା ନରମ ହେଇ ଆସିଲାଣି। ତ ଏବେ ମୁଁ ସବୁ ଭେଜିଟେବୁଲ୍ ଆଡ଼୍ କରିବି। ଫୁଲକୋବି ନେଇଛି ଭେଜିଟେବୁଲ୍ରେ ମୁଁ ଏଇଠି। ତାପରେ ପୋଟଳକୁ ପୁରା ଛୋଟ ଛୋଟ କରିକି କାଟିଛି, ଆଳୁ ବି ପୁରା ଛୋଟ ଛୋଟ କରିକି କାଟିଛି, ଗାଜର ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ସେ ଅନୁସାରେ କରିପାରିବେ। ବ୍ରକଲି ନେଇଛି ମୁଁ ଏଇଠି, ଗ୍ରୀନ୍ ମଟର ବି ନେଇଛି। କେବଳ ମସରୁମ୍ଟା ମୁଁ ରଖିଛି ଲାଷ୍ଟକୁ, ମାନେ ପରିବା ଟିକେ ସିଝି ଆସିଲା ବେଳକୁ ଆଡ଼୍ କରିବି, କାହିଁକିନା ମସରୁମ୍ ବହୁତ କମ୍ ଟାଇମ୍ ନିଏ ସିଝିବା ପାଇଁ। ତ ଏସବୁ ପରିବାକୁ ଏବେ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଆଉ ଲୁଣ ଦରକାର, ଲୁଣ ଆଡ଼୍ କରିପାରିବେ। ଯଦି ଲୁଣ ଆପଣ ପୂର୍ବରୁ ଆଡ଼୍ କରିଦେଇଛନ୍ତି, କିଛି କଥା ନାହିଁ। ଅଳ୍ପ ଟିକେ, ମାନେ 2 ଚାମଚ ଭଳିଆ ପାଣି ଦେଇକି ଘୋଡ଼େଇ ଦେବା। ପରିବା ଭଲ ଭାବରେ ମସଲାରେ କଷି ହେଇଯିବ, ସିଝିଯିବ। ତ ଯେତେ ପର୍ଯ୍ୟନ୍ତ ପରିବା ଗୁଡ଼ାକ ସିଝୁଥିଲା, ସେ ଭିତରେ ମଝିରେ ମଝିରେ ଆପଣ କାଢ଼ିକି ଦେଖିଦେବେ ଯେ ବିରିୟାନୀର ମାନେ ପରିବା ଗୁଡ଼ାକ ମସଲାରେ କଷିବେ ନା, ମାଟି ହାଣ୍ଡି ଯେହେତୁ ତଳୁ ଲାଗିଯିବାର ଚାନ୍ସ ଥାଏ, ସେଥିପାଇଁ ବେଶୀ ଟାଇମ୍ ତାକୁ ଘୋଡ଼େଇକି ରଖିବେନି। ଲୋ ଫ୍ଲେମ୍ ହେଲେ ବି ଲାଗିଯାଏ ମାଟି ହାଣ୍ଡିରେ, ତ ବାରମ୍ବାର ତାକୁ ଚଲାଉଥିବେ। ତ ଚଲେଇବା ଦ୍ୱାରା ମସଲା ବି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେବ ଆଉ ଆମର ମସଲା ଭେଜିଟେବୁଲ୍ ଭିତରେ ଆବଜର୍ବ ବି ହେବ। ତ ଭେଜିଟେବୁଲ୍ ଟିକେ ସିଝି ଆସିଲା ବେଳକୁ ମୁଁ ଏଥିରେ ମସରୁମ୍ ବି କାଟିକି ରଖିଥିଲି, ଆଡ଼୍ କରିଦେଲି। ଭଲ ଭାବରେ ମସଲାରେ ଆଉ ଥରେ ମିକ୍ସ କରିଦେଲି ସବୁ ପରିବା ଗୁଡ଼ାକ। ଏବେ ଆମେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଘୋଡ଼େଇ ଦେବା ଆଉ ସବୁ ପରିବା ଭଲ ଭାବରେ ସିଝିବା ପାଇଁ। ତ ଦହି ମୁଁ ଏବେ ଆଡ଼୍ କଲି। ଦହିଟା ଆଡ଼୍ କଲାବେଳେ ଲୋ ଫ୍ଲେମ୍ ହିଁ ରଖିବା, ହାଇ ଫ୍ଲେମ୍ କରିବେନି ଯଦି ଆଉ କୌଣସି ପାତ୍ରରେ କରୁଛନ୍ତି। ମୁଁ ତ ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ବନେଇଛି, ମାଟି ହାଣ୍ଡି ଯେହେତୁ। ଦହି ଏଇଠି ମୁଁ ପ୍ରାୟ 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଛି, 2 ବଡ଼ ଚାମଚ। ଦହି ଆଡ଼୍ କଲା ପରେ ପୁଣି ଥରେ ମୁଁ ଘୋଡ଼େଇ ଦେଲି ଆଉ 5-7 ମିନିଟ୍ ପାଇଁ। ସେ ଭିତରେ ମୁଁ ଏଇଠି ରାଇତା ବନେଇ ଦେଉଛି। କାକୁଡ଼ି ଆଉ ପିଆଜ କାଟିକି ଦହିରେ ରାଇତା ବନେଇ ଦେଉଛି। ଆଉ ସ୍ପେଶାଲି ଯେତେବେଳେ ବିରିୟାନୀ ବନାଉଛନ୍ତି, ଯଦି ରାଇତା ନଥାଏ, ବିରିୟାନୀର ମଜା ହିଁ ଲାଗେନି। ସ୍ପେଶାଲି ମୋ କଥା କହୁଛି।
ରାଇତା ପାଇଁ ହିଁ ମୁଁ ବିରିୟାନୀ ଖାଏ। ଏମିତି ନାହିଁ କି ବିରିୟାନୀ ମୋତେ ଭଲ ଲାଗେନି, ବଟ୍ ବିରିୟାନୀଟା ରାଇତା ବିନା ଖାଇଲେ ମୋତେ ଅଧୁରା ଲାଗେ। ସେଥିପାଇଁ ମୁଁ ସବୁବେଳେ ରାଇତା ହିଁ ବନାଏ ଯେତେବେଳେ ବିରିୟାନୀ କରେ। ତ ରାଇତାର ପ୍ରିପାରେସନ୍ ହେଇସାରିଲା ପରେ ଆମେ ଆଡ଼୍ କରିବା, ଏଥିରେ ଲେୟାରିଂ କରିବା। ରାଇସ୍ ମୁଁ ଅଲରେଡ଼ି କୁକ୍ କରି ରଖିଦେଇଛି। ତ ଆପଣ ଚାହିଁଲେ ଡାଇରେକ୍ଟ ଏମିତି ଭେଜିଟେବୁଲ୍ ସହିତ, ଯେତେବେଳେ ଭେଜିଟେବୁଲ୍ ମାନେ ଅଧା 50% କୁକ୍ ହେଇଯାଏ, ତାପରେ ଚାଉଳ ଆଡ଼୍ କରିକି ପାଣି ଦେଇକି ବି ଆପଣ ଡାଇରେକ୍ଟ କୁକ୍ କରିପାରିବେ। ବଟ୍ ସେମିତି ଅପେକ୍ଷା ମୋତେ ଏଇଟା ଟେଷ୍ଟ ଲାଗେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦହି ବି ଭଲ ଭାବରେ ମିକ୍ସ ହେଇଯାଇଛି, ପରିବା ଗୁଡ଼ାକ ବି ସିଝି ଆସିଲାଣି, ବହୁତ ବଢ଼ିଆ ଗୋଟେ ବିରିୟାନୀର ବାସ୍ନା ବି ଆସିଲାଣି। ତ ଏଇଠି ମୁଁ କିଛି କାଜୁ ବି ଫ୍ରାଏ କରିକି ରଖିଥିଲି ଅଏଲ୍ରେ। କାଜୁ, ପନିର ଏସବୁକୁ ବି ଆଡ଼୍ କରିଦେଲି, ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଲେୟାରିଂ କରିଦେବା ରାଇସ୍ର। ରାଇସ୍ଟା ମୁଁ କୁକ୍ କଲାବେଳେ ସେଥିରେ ହାଫ୍ ଲେମ୍ବୁ ଚିପୁଡ଼ିଥିଲି, ଗୋଟେ ଡାଲଚିନି, ଗୋଟେ ଷ୍ଟାର୍ ଫୁଲ ଆଉ ଅଳ୍ପ ଟିକେ ଜାବିତ୍ରୀ ଏସବୁ ଆଡ଼୍ କରିଥିଲି। ପୁଦିନା ପତ୍ର ବି ଟିକେ ଆଡ଼୍ କରିଥିଲି, ଯାହାଫଳରେ ରାଇସ୍ରେ ବି ଗୋଟେ ବିରିୟାନୀର ସ୍ମେଲ୍ ଆସିଯିବ। ଏବେ ରାଇସ୍କୁ ଲେୟାରିଂ କରିଦେବା। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଛନ୍ତି, ସେଇ ଅନୁସାରେ ଲେୟାର୍ କରିପାରିବେ। ମୋର ଏଠି 2 ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୋର ଗୋଟେ ଲେୟାରରେ ହିଁ ପରଫେକ୍ଟ ହେଇଯିବ। ତ ଆଉ ଉପରେ କିଛି ଫ୍ରାଏଡ଼୍ ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଟିକେ ଅଳ୍ପ ଟିକେ ଆମର ଘିଅ, ହୋମମେଡ଼୍ ଘିଅ, ତାପରେ ବିରିୟାନୀ ମସଲା ଅଳ୍ପ ଟିକେ ଦେଇକି ୟାକୁ ଆମେ ଦମ୍ ଦେବା। ଦମ୍ ଦେଲାବେଳେ ଆପଣ ସିଲଭର ଫଏଲ୍ ପେପର୍ ଦେଇକି ତାପରେ ଲିଡ଼୍ ଦିଅନ୍ତୁ, ନା ତ ଲିଡ଼୍ ଚାରିପଟେ ଆପଣ ଅଟାର ଯେଉଁ ବନାନ୍ତି do, ସେ ଡୋକୁ ବି ଲଗେଇ ପାରିବେ। ତାପରେ ଭଲସେ ଦମ୍ ଦେଇ ହେବ। ଦମ୍ ବେଶୀ ଟାଇମ୍ ମୁଁ ଦିଏନି, 7ରୁ 10 ମିନିଟ୍ ପର୍ଯ୍ୟନ୍ତ ହିଁ ଦିଏ। ସେଇ ଭିତରେ ହିଁ ବହୁତ ବଢ଼ିଆ ଲାଗେ। ଯଦି ବେଶୀ ଦମ୍ ଦେବେ, ରାଇସ୍ଟା ବେଶୀ କୁକ୍ ହେଇଯାଏ, ତ ମୋତେ ଭଲ ଲାଗେନି। ଏବେ ତା ଉପରେ କିଛି ମୁଁ ଫ୍ରାଏଡ଼୍ ପିଆଜ, ଆମର କିଛି କାଜୁକୁ ଫ୍ରାଏ କରିକି ରଖିଥିଲି, ଧନିଆ ପତ୍ର, ପୁଦିନା ପତ୍ର, ଅଳ୍ପ ଟିକେ ଘିଅ ଆଉ ବିରିୟାନୀ ମସଲା ଟିକେ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେଲି। ବାସ୍, ଏବେ ସିଲଭର ଫଏଲ୍ ଦେଇଦେବା ଆଉ ଲିଡ଼୍କୁ ବନ୍ଦ କରିକି 10 ମିନିଟ୍ ପାଇଁ ଦମ୍ ଦେଇଦେବା ଲୋ ଫ୍ଲେମ୍ରେ। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇବି। ମୁଁ 10 ମିନିଟ୍ ପୂର୍ବରୁ, ମାନେ ପ୍ରାୟ 8 ମିନିଟ୍ ପୂର୍ବରୁ ହିଁ ଗ୍ୟାସ୍ଟାକୁ ବନ୍ଦ କରିଦେଇଥିଲି, କାରଣ ମାଟି ହାଣ୍ଡି ବହୁତ ସମୟ ତାତିକି ରହେ, ତ ସେମିତିରେ ବି ଇଏ ଦମ୍ ହେଇଯିବ। ନହେଲେ ବେଶୀ ସମୟ ଦେଲେ ପୋଡ଼ିଯାଏ ତଳୁ। ତ ଦେଖିପାରୁଥିବେ ବିରିୟାନୀ କେତେ ଟେଷ୍ଟି ଟେଷ୍ଟି, ପୁରା ଧୂଆଁଦାର ବିରିୟାନୀ ବନିଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଣ୍ଡ ବହୁତ ବଢ଼ିଆ ଲୁକ୍ ବି ଆସିଛି। ତ ଏବେ ଆମେ ୟାକୁ ସର୍ଭ କରିନେବା। ଫ୍ରେଣ୍ଡସ୍, ବିରିୟାନୀର ପ୍ରୋସେସ୍ କେମିତି ଲାଗିଲା? ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଏମିତି ମାଟି ହାଣ୍ଡିରେ ବନାନ୍ତୁ, ଦେଖିବେ ମାଟି ହାଣ୍ଡିର ଟେଷ୍ଟ ବହୁତ ବଢ଼ିଆ ଆସେ। ୟାକୁ ସ୍ପେଶାଲି ମଟକା ବିରିୟାନୀ କୁହନ୍ତି, ଯେଉଁଟାକି ଆମ ଓଡ଼ିଶାରେ ହିଁ ବନାଯାଏ। ଓଡ଼ିଶାରୁ ହିଁ ରେସିପିଟା ଆସିଛି। ତ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା, ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଜିର ଭ୍ଲଗ୍ରେ ଖାଲି ଖାଇବା ପିଇବା ରେସିପି ହିଁ, ଆଉ କିଛି ନଥିଲା। ଫିର୍ ବି ମୁଁ ସେୟାର କଲି, କାହିଁକିନା ଆପଣମାନେ କହୁଛନ୍ତି ଭ୍ଲଗ୍ ଦିଦି ଦିଅନ୍ତୁ, ଭ୍ଲଗ୍ ଦିଦି ଦିଅନ୍ତୁ। ଆଣ୍ଡ ମୁଁ ଗୋଟେ ନୂଆ ସିରିଏଲ୍ ଏବେ ଷ୍ଟାର୍ଟ କରିଛି। ଏଇଟା କେଉଁ ସିରିଏଲ୍ ଦେଖିକି ମୋତେ କହିବେ। ଲ୍ୟାପଟପ୍ରେ ଚାଲିଛି, ଯଦି ଆପଣମାନେ ଦେଖୁଛନ୍ତି। ମୁଁ ଏଇଟା ନୂଆ ଷ୍ଟାର୍ଟ କରିଛି ଏବେ। ତ ମୁଁ ଏଇଠି ଏଇ ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି। Bye all, take care, love you all.